ସତରେ କ'ଣ ମୁଁ ଏତେ ନିର୍ଦ୍ଦୟୀ ମା? ମୋ ପୁଅ କାହିଁ ଏ ଡ୍ରେସ୍ ସଫା କରୁଛି ନିଜ ହାତରେ? High friend, Jay Jagannath, welcome back to my channel. ସକାଳୁ ସକାଳୁ ମୁଁ ତିଆରି ଥିଲି ଏଠି ଇଟଲି ଆଉ ଚଣା ତରକାରୀ ପୁଅର ଟିଫିନ୍ ପାଇଁ। ଇଟଲି ପୁରା ଫ୍ଲପି ଫ୍ଲପି ହେଇକି ପୁରା ରେଡ଼ି ହେଇଯାଇଥିଲା। ଇଟଲିଟା ଯେତେବେଳେ ବଢ଼ିଆ ହେଇକି ତିଆରି ହୁଏ ନା, ସେତେବେଳେ ମନ ଖୁସି ହେଇଯାଏ। ଆଉ ଫ୍ରୁଟ୍ସରେ ଦେଇଥିଲି ଏଠି ତରଭୁଜ ଆଉ ଆମ୍ବ। ତାପରେ ଏଠି ବସ୍ରେ ତାକୁ ମୁଁ ୱେଟ୍ କରିଥିଲି ତା ସ୍କୁଲ ବସ୍ ଆସିବା ପାଇଁ। ଆସିଲା, ତାକୁ ସ୍କୁଲ ପଠାଇ ସାରିକି ଆସିକି ମୁଁ ଏଠି ଚଢ଼େଇମାନଙ୍କୁ ଚାଉଳ ଦେଇଥିଲି। ସେ ଟିକେ ଟିକେ ହାଲକା ଖରାପ ହେଇଯାଇଥିଲା ସେ ଚାଉଳ ଗୁଡ଼ା, ତ ସବୁ ଦେଇ ଦେଇଥିଲି। ଦେଖୁଥିଲି ମୁଁ, ଯେମିତି ଦେଖିଲି ସବୁ ଉଡ଼ିକି ପଳେଇଲେ। ତାପରେ ଆସିକି ମୁଁ ଏଇଠି ଖାଇଲି ବ୍ରେକଫାଷ୍ଟରେ ସେଇ ଯେମିତି କହିଥିଲି, ଇଡ଼ଲି ଆଉ ତରକାରୀ। ତ ସେ ସ୍କୁଲରୁ ଆସିଲା ବେଳେ ଏତେ ମଇଳା ହେଇକି ଆସିଥିଲା, କୁହନ୍ତୁନି। ମୁଁ ତାକୁ ବାର ବାର କହିଥିଲି ଯେ ଆଜି ଯଦି ତୋର ଗେମ୍ ପିରିୟଡ଼ ଅଛି, ତୁ ଏତେ ମଇଳା ହେବୁନି। ସିଏ କ'ଣ ଖେଳିଥିଲା, ପୁରା କାଦରେ ଗଡ଼ି ଯାଇଥିଲା ନା କ'ଣ କେଜାଣି। ଏମିତି ବି ଆମର ଏରିଆ କାଦ ମାଟି ଏରିଆ, ବର୍ଷା ଟିକେ ହେଲା ମାନଙ୍କୁ ଏମାନେ ସବୁ ଫୁଟବଲ ଖେଳି ଦେଇଛନ୍ତି, ତା ଉପରେ ତ ପୁରା କାଦୁଅ ହେଇଯାଇଥିଲା ଆଉ ପୁରା ମଇଳା ହେଇଥିଲା। ମୁଁ ଯେହେତୁ ରାଗିଗଲି ବି, ଆଉ ମୁଁ କିଛି ଟିକେ ତାକୁ ଶିଖେଇବା ପାଇଁ ମୁଁ କହିଲି, ନାଇଁ, ତୁ ଯଦି ମୋ କଥା ନ ମାନିଛୁ, ଯଦି ମଇଳା ହେଇଛୁ, ତାହେଲେ ନିଜେ ଡ୍ରେସ୍ ସଫା କରିବା ପାଇଁ ପଡ଼ିବ। ସେଇଥିପାଇଁ ସେ ନିଜ ହାତରେ କରୁଥିଲା, ଯେଉଁଟାକି କୌଣସି ମତେ ତା ଦ୍ୱାରା ହେଲାନି। ତାପରେ ମୁଁ ନିଜେ ସଫା କଲି। ସଫା କରିକି ଟିକେ ଆମେ ସନ୍ଧ୍ୟାବେଳେ ଛାତ ଉପରକୁ ଯାଇଥିଲୁ, ଯେଉଁଟାକି ସନସେଟ୍ ଭ୍ୟୁଟା ମସ୍ତ ଲାଗୁଥିଲା। ତାପରେ ନେକ୍ସଟ ଡେ ହେଇଯାଇଥିଲା ଏଇଟା, ପୁଅର ସ୍କୁଲ ବି ଛୁଟି ଥିଲା ଆଜି। ତ ସିଏ ସମସ୍ତଙ୍କୁ ତା ବର୍ଥଡେର କାର୍ଡ଼ ଦେଉଥିଲା, କହୁଥିଲା ମୋ ବର୍ଥଡେରେ ଆସିବ ସମସ୍ତେ ବୋଲି। ଆଉ ଏଇଟା ତାକୁ ବର୍ଥଡେ ଆଗରୁ ହିଁ ମିଳିଯାଇଥିଲା, ତ ସେଇଥିପାଇଁ ସେଇଟା ବି ଦେଖାଉଥିଲା ସିଏ। ତାପରେ ଏଇଠି ତାର ସ୍କୁଲ ନେଇକି ଯିବ, ସେଇଥିପାଇଁ ସେ ଚକୋଲେଟ୍ ସବୁ। ଏଇଟା ତା ନିଜ ଚଏସ୍ ଥିଲା ଏଇ ଚକୋଲେଟ୍ ନେବା ପାଇଁ। ସବୁଥର ସେ ନେଇକି ଯାଏ, ପାର୍କ ହେଇଗଲା, ମଞ୍ଚ ହେଇଗଲା, ଏସବୁ ପ୍ୟାକେଟ୍ ଗୁଡ଼ା। କିନ୍ତୁ ତାକୁ କ'ଣ ଲାଗିଲା କ'ଣ ନାହିଁ ମୁଁ ଜାଣିନି। ତ ସେଇଥିପାଇଁ ଏସବୁ ଚକୋଲେଟ୍ ସେ ନିଜେ ଚଏସ୍ କରିଥିଲା। ତାପରେ ଆଜି ବିକେଙ୍କର ବି ଟିକେ କାମ ଥିଲା, ତ ମାର୍କେଟ ଯାଇପାରିଲୁନି, ସେଥିପାଇଁ ମୁଁ ମଗେଇ ଦେଇଥିଲି ଏଇ ଦୁଇଟା। ତ ମୁଁ କହିଲି ଜଣକା ଚାରି ଚାରିଟା ଚକୋଲେଟ୍ ହେବ, ଏଠୁ ଦୁଇଟା, ସେଠୁ ଦୁଇଟା। ତାପରେ ଏଇଟା ସ୍କେଟଲ୍ ଆଉ କିନ୍ଦର ଜୟ ତା ପାଇଁ କାଲି ସକାଳେ ଦେବି ବୋଲି ମଗେଇ ଦେଇଛି ତାକୁ। ସିଏ ଏବେ ଟ୍ୟୁସନ୍ ଯାଇଛି। ତ ଏଇସବୁ ହେଲା କାଲିର, ତାର ସ୍କୁଲ ନେଇକି ଯିବ। ତାପରେ ଆମେ ସକାଳୁ ସକାଳୁ ପଳେଇଥିଲୁ ମାର୍କେଟ। ମୋର ଟିକେ ଗୋଡ଼ଟା ବହୁତ ଜୋରେ ବିନ୍ଧା ହେଉଥିଲା। ତାପରେ ବି ମୁଁ ଯାହା ବି ସବୁ ଅନଲାଇନ୍ ମଗେଇଥିଲି ଡେକୋରେସନ୍ ପାଇଁ, ସେସବୁ କିଛି ବି ଜିନିଷ ଆସିନଥିଲା। ପୁଅର ଏଥର ବର୍ଥଡେ ଡେକୋରେସନ୍ ନାରୁଟୋ ଥିମ୍ ଥିଲା, କିନ୍ତୁ ସବୁ ଜିନିଷ ପୁରା ଲେଟ୍ରେ ଆସିଲା। କ'ଣ ପାଇଁ କେଜାଣି, ଯେତିକି ଡେଟ୍ ଦିଆଯାଇଛି ସେଥିରେ ବି ଆସିଲା ନାହିଁ। ସେଥିପାଇଁ ଯାଇକି ଆଗ ବିକେ କହିଲା, ଆଜି ନାସ୍ତା ପରେ କରିବ ଘରେ କହିଲେ। ତ ମୋତେ ବି ମେଡ଼ିସିନ ଖାଇବି, ହାତ ଗୋଡ଼ ଯେମିତି ପେନ୍ ହେଲା ନା, ତ ମେଡ଼ିସିନ ଏଇଠି ବିକେ ନେଇକି ଆସିବା ଆଗରୁ ମୁଁ ସେଇଟା ଦହିବରା ଖାଇ ଦେଇଥିଲି। ତାପରେ ଏଇଟା ମେଡ଼ିସିନ ଏବେ ଖାଇଲି। ମେଡ଼ିସିନ ଖାଇସାରିକି ସବୁ ସପିଂ କରିବା ପାଇଁ ଗଲୁ ଆମେ, ଯାହା ଯାହା ବି ଆଣିବାର ଥିଲା। ଯେତିକି ଗୋଟେ ଦିନରେ ତ ଜମା ବି ହେଲାନି ମୋତେ, 3-4 ଦିନରେ ମାନେ ନିହାତି ଦୁଇ ଦୁଇ ଥର ଯିବା ପାଇଁ ପଡ଼ିଛି। ମୁଁ ତ ସବୁ କିଛି ଭାବି ନେଇଥିଲି ନା ଏଇଟା ଆଣିବି ବୋଲି, ମାନେ ଅନଲାଇନ୍ ତ ପହଞ୍ଚିବ, ଯେଉଁଟା ଆସିଲାନି ସବୁ ଦୋକାନ ଯିବା ପାଇଁ। ଏଇଟା ପୁଣି ଆଉ ଥରେ ସନ୍ଧ୍ୟାବେଳେ ଯାଇଥିଲୁ ଏଗେନ୍ ବର୍ଥଡେ ଡେକୋରେସନ୍ର ଜିନିଷ ପାଇଁ ହିଁ, ଯେଉଁଟାକି ଗୋଟେ ଜାଗାରେ ଜମା ମିଳୁନଥିଲା, ଦୁଇ ତିନି ଜାଗା ଯିବା ପାଇଁ ପଡ଼ିଲା। ସବୁ କେଉଁ ଜାଗାରେ କେଉଁଟା ମିଳିଲା, ଅଲଗା ଜାଗାରେ ସେ ଜିନିଷ ମିଳୁନଥିଲା। ସେଇଥିପାଇଁ ପୁରା ବଡ଼ବିଲ ମୁଁ ଘାଣ୍ଟି ଦେଇଛି। ଏସବୁ ବର୍ଥଡେ ଜିନିଷ ଆଣିଲା ବେଳକୁ ଏଇଠି ସବୁ ଫଙ୍କି ଫଙ୍କି ବର୍ଥଡେ ସେଲିବ୍ରେସନ୍ ପାଇଁ ଥିଲା ଜିନିଷ, ଯେଉଁଟାକି ମୁଁ ଟିକେ ଲଗେଇକି ଆଗ ମୁଁ ଟିକେ ଦେଖିଦିଏ କେମିତି କ'ଣ ଦେଖାଯିବ। କିନ୍ତୁ ଏସବୁରେ ଇୟରିଂ ବି ଦରକାର ପଡ଼ିବନି। ଆଶା କରୁଛି ଏଇ ମିନି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ତ ବର୍ଥଡେ ବ୍ଲଗ୍ ଆସ
ବର୍ଥଡେ ବ୍ଲଗ୍କୁ ନିହାତି ୱେଟ୍ କରିଥିବେ ଆଉ ମୋ ପୁଅକୁ ବହୁତ ସାରା ବ୍ଲେସିଂ ଦେବେ। ରହୁଛି, ବାଏ ବାଇ।